ବ୍ୟଞ୍ଜନम् ଏକ ବର୍ଷ ଜୀବତି ଇତି ଅସତ୍ୟ ବଦ ବଞ୍ଚୟସि ବା?
ନୈବ ମହାରାଜ, ଅହम् असत्यं न वदामि। चिन्तयामि भवता अस्य उपयोगः सम्यक् न कृतः इति। भवान् अस्य उपयोगः कथं कृतवान् कृपया दर्शयतु।
ପଶ୍ୟ, ଏବଂ କୃତଃ।
ज्ञातं ज्ञातं महाराज, भवता दोषः कृतः। अस्य उपयोगः तथा न करणीयः।
एवं चेत् पुनः करणीयः।
अहमेव कृत्वा दर्शयामि, पश्यतु। प्रथम व्यञ्जनम् एवं मुखस्य पुरतः सम्यक् ग्रहीतव्यम्। अन्तरेण मुखम् एवम् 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 एवं करणीयं। तदा।
ओ, अतीव चतुरसि त्वम्।
देशो भारतं मम भाषा संस्कृतं, मम देशो भारतं मम भाषा संस्कृतं, जन्मभूमिरस्माकं भारतं भारतम्।
ଆମେ ଯେଉଁ 10 ଦିନ ଶିଖିଲୁ, ଆମେ ବହୁତ କିଛି ବ୍ୟାକରଣ ବହିକି ଛାଡ଼ି ଆମେ କିପରି ସଂସ୍କୃତ କହିପାରିବା, ତାହା ସାର୍ ଆମକୁ ଭଲ ଭାବରେ ଶିଖାଇଛନ୍ତି। ଏହା ବହୁ ଆନନ୍ଦର ବିଷୟ ଅଟେ। ମୋର ନାମ କାଞ୍ଚନବାଳା ପଣ୍ଡା। ମୁଁ +3 ଫାଇନାଲ୍ ଇୟର୍।
ମୋ ନାଁ ମଧୁସୂଦନ ମହାପାତ୍ର। ମୁଁ +3 ସେକେଣ୍ଡ ଇୟର୍ରେ ପଢ଼ୁଅଛି। ଏହି ସଂସ୍କୃତ ଶିବିର ପ୍ରାୟ ବିନା ଖାତା ବିନା ବହିରେ କିଭଳି ଭାବରେ ସଂସ୍କୃତକୁ ଶିଖିପାରିବା ଏବଂ ସଂସ୍କୃତର ପ୍ରଚାର ପ୍ରସାର କରିପାରିବା, ସେ ଦିଗରେ ଉକ୍ତ ସଂସ୍କୃତ ଭାରତୀ ତରଫରୁ ଏକ ଉତ୍ତମ ପ୍ରୟାସ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି ସଂସ୍କୃତ ଶିବିରରେ ଅକ୍ଷୟ ସାର୍ଙ୍କ ଦ୍ୱାରା ଅନୁଷ୍ଠିତ ଏହି ସଂସ୍କୃତ ଶିବିରରେ ଅନେକ କିଛି ଭଲ ବାଣୀ ତଥା ସଂସ୍କୃତକୁ କିଭଳି ଭାବରେ ଆଗେଇ ହେଇପାରିବ ସେ ପ୍ରତି ମତବ୍ୟକ୍ତ ପ୍ରଦାନ କରିଛନ୍ତି। ଆମକୁ ଅନେକ ଖୁସି ଲାଗିଛି। ସମସ୍ତ ଛାତ୍ରଛାତ୍ରୀମାନେ ଯଥାଚେଷ୍ଟା ସହିତ ଉକ୍ତ ସଭାକୁ ସମାପନ କରିଛନ୍ତି ଏବଂ ଆରମ୍ଭ କରିଛନ୍ତି ପାରିଛନ୍ତି।
ସଂସ୍କୃତ ଭାଷା ହେଉଛି ସବୁ ଭାଷାର ଜନନୀ। ଏ ଭାଷାର ମହତ୍ତ୍ୱକୁ ସମାଜରେ ପ୍ରତିଷ୍ଠିତ କରିବା ସର୍ବପ୍ରଥମ ଲକ୍ଷ୍ୟ। ବିଶେଷ କରି ଆପଣଙ୍କର ଯେମିତି ଇଂରାଜୀରେ ସ୍ପୋକନ୍ ଇଂଲିଶ ଅଛି, ସେଇଭଳି ସଂସ୍କୃତ ଭାଷାରେ ସେମିତି ସ୍ପୋକନ୍ ସାଂସ୍କ୍ରିଟ ଅଛି। We may speak in Sanskrit within 20 hours. 20 ଘଣ୍ଟା ମଧ୍ୟରେ ଆମ୍ଭେମାନେ ସମସ୍ତେ, ଆପଣ ମଧ୍ୟ, ଇଭିନ୍ ମାନେ କଥା କହିପାରୁଥିବା ପିଲା ମଧ୍ୟ ସଂସ୍କୃତରେ ସମ୍ଭାଷଣ କଥାବାର୍ତ୍ତା କରିପାରିବ। ଏହା ହିଁ ଆଜିର ଏ ସମ୍ଭାଷଣ ଶିବିରର ପ୍ରମୁଖ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ।
ଆମର ମୁଖ୍ୟ ଲକ୍ଷ୍ୟ ରହିଲା ଯେ ସଂସ୍କୃତ ବହୁତ କଠିନ, ସଂସ୍କୃତ ମୃତ ଭାଷା, ଏଇଭଳି ଭାବରେ ସମସ୍ତେ ଆକ୍ଷେପ କରିକି ସଂସ୍କୃତ ଠାରୁ ସମସ୍ତେ ଦୂରେଇ ଯାଉଛନ୍ତି। ସଂସ୍କୃତ ଠାରୁ ଦୂରେଇ ଗଲେ ଭାରତୀୟତା ଠାରୁ ଦୂରେଇ ଯିବା ମଧ୍ୟ ସମାନ ହେଇପାରିବ। ତେଣୁ ଆମ ସମସ୍ତଙ୍କର ଲକ୍ଷ୍ୟ, ଆମେ ସେତେବେଳେ ସଚ୍ଚା ଭାରତୀୟ ହେବା, ଆମର ଭାଷା ପ୍ରତି ଆମର ଶ୍ରଦ୍ଧା ରହିବା ଦରକାର। ଯେକୌଣସି ମାତୃଭାଷାର ବିକାଶ ସଂସ୍କୃତ ଦ୍ୱାରା ହିଁ ହେଇପାରିବ। ଯଦି ସଂସ୍କୃତ ନ ରହିବ, ମାତୃଭାଷାର ବିକାଶ ହେଇପାରିବନି। ତେଣୁ ଅନ୍ୟ ଭାଷା ଗୁଡ଼ିକ ପ୍ରବେଶ କରିବା, ଯଥା ଆଙ୍ଗ୍ଲୋ ବର୍ତ୍ତମାନ ସବୁଆଡ଼େ ପ୍ରବେଶ କରିଯାଉଛି। ଆମେ ସମସ୍ତ ଯେତେବେଳେ ମା, ମାଉସୀ, ମଉସା, ତାପରେ ଖୁଡ଼ି, ଅଜା, ଆଈ, ଏମିତି କେତେ ଗୁଡ଼ିଏ ନାଁ ସବୁ ଆଜି ସମସ୍ତେ ଭୁଲିଯିବାକୁ ବସିଲେଣି। ତାର ମୂଳ କାରଣ ହେଉଛି କ'ଣ ନା ଆମର ଭାଷାକୁ ଆମେ ସମସ୍ତେ ଭୁଲି ଯାଇଛେ। ସେଥିପାଇଁ ଆମର ଗୋଟେ ପ୍ରଚେଷ୍ଟା ଚାଲୁଛି ଯେ ଆମେ ସଂସ୍କୃତ ଆଗ କହିବା, ଶୁଣିବା, ତାପରେ କହିବା, ତାପରେ ପଢ଼ିକିରି ତାକୁ ଦେଖେଇବା, ତାପରେ କରିବା। ଏ ସମସ୍ତ ହେଉଛି ଆମର ଉଦ୍ଦେଶ୍ୟ। ଆଉ ୟା ଦ୍ୱାରା ସମଗ୍ର ଭାରତବର୍ଷକୁ ଶ୍ରେଷ୍ଠ ସ୍ଥାନରେ ପହଞ୍ଚେଇବା ସଂସ୍କୃତ ମାଧ୍ୟମରେ।